ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ଫେର ଥରେ ସ୍ୱାଗତ କରୁଛେ ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ତ ଦର୍ଶକ ବନ୍ଧୁ, ଆଜକେ ଆମେ ଗୋଟେ କେଡ଼େ ସୁନ୍ଦର ଦେଖିପାରୁଥିବେ ଆପଣ, କେଡ଼େ ବଢିଆ କଳାକାର ଗୋଟେ ପାଇଛୁ, ଯେନ୍ଟା କି ସଞ୍ଚାର କଳାରେ ବି ଅଛନ୍, କରମସାନୀ ମାଙ୍କର କଳାରେ ବି ଅଛନ୍ ଆର୍ ଡଁ କଳାରେ ବି ଟିକେ ଟିକେ ରହିସନ୍। ଯେ ଆଜକା ତାଙ୍କର ଗୋଟେ ବଢିଆ ଜିନିଷଟେ ଆମେ ଜାନମା, ଗୋଟେ ଅଲଗା ପ୍ରକାର ଗୋଟେ ଚର୍ଚ୍ଚା କର୍ମା, ଯେନ୍ଟା କି ଆପଣଙ୍କୁ ନିହାତି ଭଲ ଲାଗବା। ଏ ମନୁଷ୍ୟ ଜୀବନ ଉପରେ ଆଧାରିତ। ଆଉ ଦେଖିବେ ସେ ମାନେ ଗୀତ ମାଧ୍ୟମରେ କେନ୍ତା ବଢିଆ କରି ଆପଣଙ୍କୁ କେଡ଼େ ବଢିଆ କରି ବୁଝାବେ ଯେ ଜୀବନଟା କାଣା, ଆରୁ ପୁଅ, ଖାସ କରି ପୁଅ ଶବ୍ଦର ଅର୍ଥ ବୁଝାବେ, ଆଉ ଲାଷ୍ଟକେ ଆଜକାଲ ପୁଅ ମାନେ କେନ୍ତା ପ୍ରକାର ବ୍ୟବହାର କରୁଛନ୍ ମା ବାପା ପ୍ରତି, ସେତାର ବିଷୟରେ ବି ବୁଝାବେ। ତ ଆଉ ଗୋଟେ କଥା ବି ଭଲସେ ବୁଝାବେ, ସେଟା ଆଜ୍ଞାକୁ ଭେଟିକିରି ସେ ବାବଦରେ ଜାନମା। ତ ଆଜ୍ଞା, ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପୁରା ପରିଚୟ ଟିକେ ଦେଇଦଉନ୍।
ଆଜ୍ଞା।
ନା, ଗାଁ ପରିଚୟ ସବୁ ଟିକେ ଦେଇଦଉନ୍, ଗାଁର ପରିଚୟ ଦେଇଦଉନ୍, ଜିଲ୍ଲାର କେନ୍ କେନ୍ ନାଁ ଯେ। ଆଉ ତାପରେ ଆଗକେ ବଢମା ଟିକେ।
ଆଜ୍ଞା, ମୋର ନାଁ ହଉଛି ଶ୍ରୀକୃଷ୍ଣ ନାୟକ, ଘର ହଉଛି ଡୁମେର ଝରନ୍, ଜିଲ୍ଲା ବଲାଙ୍ଗୀର, ବ୍ଲକ ଲୋଇସିଙ୍ଗା, ପଞ୍ଚାୟତ ହଉଛି ଆମର ରତାଖଣ୍ଡି।
ରତାଖଣ୍ଡି।
ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ ଦେଖସନ୍ କାଁ?
ବହୁତ ବଢିଆ ଲାଗ୍ସି ଆଜ୍ଞା।
ଆଜ୍ଞା।
ଆରୁ ଆମର ଗାଁର ନାଁ ଲାଗିକରି ଯେନ୍ଟା ଯାଉଛେ, ଆମର ଗାଁଟା ହଉଛି ଡୁମେର ଝରନ୍।
ଆରେ ବାପରେ!
ଝରନ୍ କେ ଲାଇକ୍ କରି ଯେନ୍ଟା ଝରନ୍ ଚ୍ୟାନେଲ ମତେ ବହୁତ ବଢିଆ ଦେଖବାର୍ ଲାଗି ଭଲ ଲାଗ୍ସି ଆଜ୍ଞା। ବେଶୀ କରି ମୁଇଁ ଝରନ୍ ଚ୍ୟାନେଲ ଆଜ୍ଞା।
ସତ୍ କଥା ଆଜ୍ଞା। ଏଇଟା ତ ବଡ ଉତ୍ସାହ ଲାଗୁଛି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ଗହ ଗହ ଲାଗିଯାଉଛି। ମନ ପରଛା ଲାଗିଯାଉଛି ଯେ ଆମର ୟୁଟ୍ୟୁବ ଚ୍ୟାନେଲ କେ ମନ ତନ ଦେଇକି ଦେଖସନ୍ ଆର୍ ଭଲ ପାଏସନ୍ ଯେ।
ହଁ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା। ଆପଣ ତ ମୁଇଁ ତ କହିଦେଲି ନା ପହଲା ନ ଯେ କରମସାନୀ କଳାରେ ଅଛନ୍, ସଞ୍ଚାର କଳାରେ ଅଛନ୍, ଡଣ୍ଡ ବିଷୟରେ ବି ଭଲ ଭଲ।
ହଁ ଆଜ୍ଞା। ଆଜ୍ଞା। କମ କମ ଡରରେ ବେଶୀ।
ଅତି ହଁ, ବେଶୀ ନାହିଁ।
କୀର୍ତ୍ତନରେ ସଞ୍ଚାରରେ ଟିକେ ଯାଉଥିଲି।
ଆଜ୍ଞା। ତ ଆଜ୍ଞା, ଅଲେଖ ଭଜନ, ହଁ, ଅଲେଖ ଭଜନରେ ପାଲିଆ ବି ଧରି ଆସନ୍।
ଅଲେଖ ଭଜନରେ। ହଁ ଆଜ୍ଞା।
ତ ସତ କଥା, ଆମର କୋଶଲ ମାଟ ଗୋଟେ ଏନ୍ତା ମାଟ ଯେ ଘରେ ଘରେ ପୁରେ ପୁରେ ସବୁ ଜାଗାନେ କଳା ଅଛି ଆର୍ କଳାକାର ବି ଅଛି। ଏଇଟା ଗୋଟେ ବଡ ସୌଭାଗ୍ୟ ଯେ ଆମେ ଗୋଟେ କଳା ମାଟିରେ ଜନ୍ମ ହେଇଛୁ, କଳାକାର ମାଟିରେ ଜନ୍ମ ହେଇଛୁ। ଆମେ ବଡ ଉତ୍ସାହ ଲାଗ୍ସି। ତ ଆଜ୍ଞା, ଆପଣଙ୍କର ଗୋଟେ ସବୁବେଳେ କହସନ୍, ମୁଇଁ ଅନେକ ଜାଗାରେ ଆପଣଙ୍କୁ ଦେଖିଛେ ଯେ ଆପଣ ଯେନ୍ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଗୋଟେ ପ୍ରକାର ତାମାନେ କହେସନ୍ ଯେନ୍ ପୁଅ ବିଷୟରେ ଗୋଟେ କହେସନ୍ ଯେନ୍, ସେଟା ଲାଗି ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବଡ ଉତ୍ସାହ ଲାଗିବ।
ହଁ ଆଜ୍ଞା। ଭଲ ଆଜ୍ଞା।
ଶୁଣମା ଆଜ୍ଞା?
ଆଜ୍ଞା, ଶୁଣାମା।
ଠିକ ଅଛି ଆଜ୍ଞା।
ଆଜ୍ଞା, ପୁଅ। ପୁଅ ତାମାନେ ଦୁଇଟା ଅକ୍ଷର ପୁଅ। ଏ ପୁଅ ବାବଦ କେ ନେଇକରି ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ ମୋର ଗୁରୁ ବଞ୍ଜାରୀ, ତାଙ୍କର ଘର କରୁଣାକର ବାଗ ତାଙ୍କର ନାଁ।
ଆଜ୍ଞା, ହଁ।
ଆର୍ ତାଙ୍କର ଠାନୁ ମୁଇଁ ଶିକ୍ଷା ନେଇଛେଁ।
ଆଜ୍ଞା।
ସଞ୍ଚାର କଳାରେ ବି ବହୁତ ଠାନେ ତାଙ୍କର ସାଙ୍ଗେ ଠାଡ଼ ହେଇଛେଁ। ଆଉ ମୋର ତ ଗୁରୁ ପହଲା ମୋର ବାପା ହେ। ମୋର ବାପା ଠାନେ ମତେ ଟିକେ ଲାଜ ଲାଗାଜି, ତାଙ୍କର ସାଙ୍ଗେ ମୁଇଁ ଠାଡ଼ ନେଇ, ତାଙ୍କର କିଛି ପାଠ ଶିକ୍ଷା ମୁଁ ସଂଗ୍ରହ କରିଛେଁ।
ଆଜ୍ଞା। ଆପଣଙ୍କର ବାପା ଯେନ୍ ତାଙ୍କର ନାଁ ଏଇଟା?
ହଁ, ପରମେଶ୍ୱର ନାୟକ।
ପରମେଶ୍ୱର ନାୟକ, ସେ ଗୋଟେ ବହୁତ ବଡ ବାହକଟେ ଆଜ୍ଞା।
ପୁରୁଣା ଆଜ୍ଞା।
ହଁ, ସଞ୍ଚାର ବାହକଟେ।
ହଁ, ସେ ଆମର ତଲିଗୁଡା ପୀତାମ୍ବର ପୁଟେଲ ଯେନ୍ ଥିଲେ, ତାଙ୍କର ସାଙ୍ଗେ ସେ ସଞ୍ଚାର କରୁଥିଲେ।
ଆଜ୍ଞା। ତାଙ୍କର ସମୟରେ ବହୁତ ନାମ କମେଇଛନ୍ ଆମର ବାପା ମାନେ, ଅଜା ମାନେ କହେସନ୍ ଏ କଥା କେ।
ଆଜ୍ଞା। ଆଉ ବହୁତ ତାଙ୍କର ପୁରୁଣା ବାହକ ମାନେ ସେ ଝରା ବିରଞ୍ଚି ବଳସନ୍, ସେ ତାଙ୍କର ସାଙ୍ଗେ ସେ କରୁଥିଲେ।
ଏବେ କେନ୍ତା ଅଛନ୍ ଆଜ୍ଞା, ଭଲ ଅଛନ୍?
ଏବେ ଭଲ, ବାପା ଭଲ ଅଛନ୍, ତାଙ୍କର ଦେହ ଠିକ ଅଛି। ଦୁର୍ବଳ ହେଲେ ନ, ବଜା ବୁଜି ଟିକେ ନାଇଁ କରି ପାରବାର ନ।
ଆଜ୍ଞା।
ଫେର ବି ତାଙ୍କର ତହକଟା ବହୁତ ଅଛି।
ସତ କଥା। ଏବେ ତାଙ୍କର ସେ ବାପାଙ୍କର କାର୍ଯ୍ୟକ୍ରମଟେ ବି ଆମେ କରିଛୁ।
ଆଜ୍ଞା।
ସାକ୍ଷାତକାର କାର୍ଯ୍ୟକ୍ରମଟେ କରିଛୁ ଆଜ୍ଞା।
ଠିକ ଅଛି ଆଜ୍ଞା, ଠିକ ଅଛି।
ସେଟା ଦେଖ କେନ୍ତା ବଢିଆ ଲାଗୁଛି ନାଇଁ?
ବହୁତ ବଢିଆ ଲାଗୁଛି ଆଜ୍ଞା।
ଠିକ ଅଛି।
ତାଙ୍କର ସେ ହାତ ଅଛନ୍ ଯେନ୍ ସଫା ବାଇନା ହଉଛି।
ଆଜ୍ଞା।
ଏବେ ସେ ପିଲାମାନେ ବି ସେଟା ଦେବାର ଲାଗି
ନାଇଁ ପାରନ୍, ସତ କଥା, ବିଲକୁଲ ଏକଦମ ବଢିଆ କଥାଟେ କହିଲେ। ତ ଆଜ୍ଞା, ଆମେ ସେ ପୁଅ ବିଷୟରେ କଥା
ପୁଅ ବାବଦ କେ ନେଇକରି ଗୋଟେ କବିତାଟେ ଲେଖା ହେଇଛି, ସୁନ୍ଦର କବିତାଟେ।
ଯେ ଆଉ ଗୋଟେ କଥା, ଏ ପୁଅ ବିଷୟରେ ଅନେକ ଜାଗାରେ ଆପଣ କହିଲେ ନ।
ହଁ, କହିଲେ ନା, ବହୁତ ଭଲ ବୋଲସନ୍, ଭଲ ଲାଗଲା ବୋଲସନ୍, ଦର୍ଶକ ମାନେ ଔଷଧ ହେସନ୍, ସେଥିଲାଗି ମତେ କହିବାର ଲାଗି ମୋର ଗୋଟେ ଆଗ୍ରହ ବଢସି।
ମୁଇଁ ବି ଦେଖିଛେ ଗୋଟେ ଜାଗାରେ। ଆଉ ବଡ ଉତ୍ସାହ ଲାଗ୍ସି, ସେଥିଲାଗି ଆପଣଙ୍କୁ ଭେଟବାର ଲାଗି ମନ ଲାଗୁଥିଲା।
ଆଜ୍ଞା।
ଦର୍ଶକ ବନ୍ଧୁ ମାନେ ଶୁଣାମା ଟିକେ।
ଆଜ୍ଞା, ବୋଲେ ପୁଅ ଅକ୍ଷରରେ ଗୁରୁଜନ ମାନଙ୍କୁ ପୂଜା କରବାରଟା, ସମ୍ମାନ ଦେବାରଟା ପୁଅ ଅକ୍ଷର। ଆର ଅ ହେଲା ଅନ୍ତିମ ସମୟରେ ସମସ୍ତେ ଚାହେଁସନ୍ ଯେ ପୁଅଟେ ମୋର ଥିଲେ ମୋର ଅନ୍ତିମ ସମୟରେ ମୋର ସଂସ୍କାର କରବା, ମୋର ପିତୃ ଦେବତା ମାନେ ତାର ହାତେ ପାନି ଟିକେ ପାଇବେ ବୋଲିକିରି। ଏଇ ଜିନିଷ କେ ନେଇକରି ପୁଅ ବୋଲିକରି ଦୁଇଟା ଅକ୍ଷର କେ ବର୍ଣ୍ଣନା କରାଗଲା ଯେ ଗୋଟେ ବାପା ଯଦି ପୁଅ ପାଇବାର ଲାଗି ଚାହିଁଛି, ସେଟା କେତେ ତାର ଆଗକେ ଭବିଷ୍ୟତ କେ ଭାବି କରି ଗୋଟେ ପୁଅଟେ ନୁରୁଛି। କିନ୍ତୁ ସେଟା ଉଲ୍ଟା ହଉଛି ଆଜ୍ଞା ଆଜକାଲ। ସେ ଜିନିଷ ମାନେ ବହୁତ ଜାଗାରେ ଦେଖବାର ମିଳୁଛି, 100ରେ ଚାରିଟା ପାଞ୍ଚଟା ମିଲବେ ପୁଅ, ଆର୍ ବାକିଟା ଉଲ୍ଟା ହେଇଯାଉଛି ଆଜ୍ଞା। ସେ ବାବଦ କେ ନେଇକରି ଗୋଟେ କବିତାଟେ ଲେଖା ହେଇଛି।
କେନ୍ ଗୁରୁ ଲେଖିଛନ୍ ସେଟା?
ଏଇଟା ବଞ୍ଜାରୀ ହଉଛି କରୁଣାକର ବାଗ, ତାଙ୍କର ଘର ବଞ୍ଜାରୀ।
ହଁ, କହୁଥିଲେ, ହଁ। ଆଜ୍ଞା।
ଆଉ ସେ ଗୁରୁ ଲେଖିଛନ୍।
ସେ ଗୁରୁ କୋଟି ପ୍ରଣାମ।
ସେ ଗୁରୁଙ୍କ ପାଦ ତଲେ ମୋର କୋଟି ନମସ୍କାର।
ସତ କଥା। ଠିକ ଅଛି ଆଜ୍ଞା, ଆରମ୍ଭ କରନ୍ତୁ।
ପୁଅ ଧନଟେ ପାଇମି ବୋଲି ପୂଜା ଭଜା କଲି, କେତେ ଜପେ କେତେ ତପେ ପୁଅ ଧନଟେ ପାଇଲି। ଯତନ ପାତନ କରି କରି ଔଷଧ ଆନନ ହେଇ କରି ପଢାଲି ପାଠ ସାଠ। ପାଠ ଦକ୍ଷର ପଢିଥିଲେ ବୁଦ୍ଧି ଅକଲ ହେବା ହେଲେ ପାଇବା ବୁଦ୍ଧି ବାଟ। ପାଠ ପଢି ପୁଅ ବଡ଼ଖା ହେଲା, ମା ବୁଆର ମନ ଆକୁଲ ହେଲା ବିହା କର୍ମା ବୋଲି। ଏ ରାଇସ୍ ସାରା ବୁଲି ବୁଲି ନୁରି ଖୋଜି କରି ଥକି ଗଲି ବାଟ ଚାଲି ଚାଲି। ଦେବୀର ଯୁଗେ ବହଟେ ପାଇଲି ଦୀର୍ବା ସୁନ୍ଦରୀ ବୋଲି, ତା ରୂପ ଯୌବନ ଚାଲି ଚଳନ ଦେଖିଲେ ମରବ ଭାଲି। ଯେନ୍ତା ବହ ଘରକେ ଆଇଲା, ପୁଅର ମନଟା ବଦଲି ଗଲା, ନାଇଁ ମାନଲା କଥା। ସଭେ ବୋଲୁଥିଲେ ଭଲ ପିଲା, ଏ ବିହା ହେଲା ଦିନୁ ବଦଲି ଗଲା, ଦେଖ ଦୁନିଆର ବାର୍ତ୍ତା।
ଆରେ ବାପ ରେ ବାପ।
ଶାଶ ଠାନେ ବହ ଲାଗଲା ଗାଲି, ଦୁଇ ବାପୁର ଭିତରେ କଲି ଟେରା ଟେହରା ହୋଇ। ବୁହାସେନ ବାଲା ଆହ ଗୁସିଆ, ଯେନ୍ତା କରୁଛେ ତୁମର ମା ଯେ ଚଲି ନାଇଁ ପାରେ ନ ମୁଇଁ। ଇ ଉଠନୁ ବସୁନୁ କଲ କଲ, ମୋର ବୁଆକେ ଦଉଛା ଖବର, ଯିମି ମୋର ମା ଘରକେ, ସବୁଦିନେ ଗାଲି ଝକର। ମୁଇଁ ଥିଲେ ମୋର ମା ଘରକେ ବୋଲେ ସବୁଦିନେ କଲ କଲ, ମୋର ବୁଆକେ ଦଉଛା ଖବର, ଯିମି ମୋର ମା ଘରକେ, ଇ ଉଠନୁ ବସୁନୁ କଲ କଲ, ମୁଇଁ ପଲାଲେ ହେବା ଭଲ, ତୁମେ ରହିବ ସୁଖେ। ଯଦି ରହେମା ଅଲଗା ରହେମା, ଆମର କମାନି ଆମେ ଖାଏମା, କାଁଜେ ଗାଲି କଲି। ଇ ବୁଢା ବୁଢୀ ଥିବା ଯାକ ଲାଗୁଥିବେ ନ ଗାଲି ଝକର, ନାଇଁ ପାରେ ମୁଇଁ ଚଲି। ଆରେ ବୁହାସେନ କେ ପିଲା କହିଲା, ମୋର ବୁଆ ତ ବୁଢା ହେଲା, କେନ୍ତା କର୍ମି ଭିନେ, ମୋର ମାର ଦିନ ଗଲା ସରି, ଯଦି ଖାଇବା ରାନ୍ଧି କରି ଲୋକ କାଁ ବଲବେ ବନେ। ତୁମେ କା ଜାନବ ତାକର କଥା, ଯେନେ ପାଇସନ୍ ଟଙ୍କା ପଇସା ଚେପେଇ କରି ରଖସନ୍, ଆର୍ କହି ପଠେଇ ନନି ବଲି କରି ଜିନିଷ ପତ୍ରରେ ଗଣ୍ଠେଇ କରି ଝୋଲପୁଲ ନୁ ଧାଏସନ୍। ଆମେ ମର୍ମା ସାନି ଘାଟି, ଇ ବୁଢା ବୁଢୀ ମାରବେ ପଟି। ବୁଝି ସୁଝି କରି କର କାରବାର। ଆଜ ହେଇଛୁ ପିଲା ଝିଲା, କାଲକେ ଏବେ ଛୁଆ ପିଲା, କିଏ କରବା ପାର? ଠିକ କହୁଛୁ ବଏଲା ପିଲା, ମା ବୁଆ ନୁ ଅଲଗେ ହେଲା, ବୁଢା ବୁଢୀ ଗୁଲଗୁଲା। ଏଟା ହଉଛି କିଏ କାହାର ଚଟିଆ ଶୋଇଲା ଗାଁ ବାହାର, କରୁଣା କର କହେଲା। ଆଜ୍ଞା, ଏଇ ଯୁଗ ମାନକେ ନେଇକରି ଆମର ଗୁରୁ ଲେଖିଛନ୍।
ଆଜ୍ଞା ଆଜ୍ଞା।
ଏ ଗୁରୁ ଏ କବିତାକେ ଲେଖିଛନ୍ କରୁଣାକର ବଞ୍ଜାରୀ ତାକର ଘର।
ଆଜ୍ଞା, ହଁ।
ହେ ଗୁରୁଙ୍କ ଚରଣ ତଲେ ମୋର କୋଟି ନମସ୍କାର। ଆର୍ ମୋର ପରିଚୟ ଦେଇଛେ, ଥରେ କହିଦଉଛେ ଆଜ୍ଞା। ହେଁ, ନାମ ମୋର ଶ୍ରୀକୃଷ୍ଣ, ଡୁମେର ଝନ୍ନା ଘର, ମାତାର ନାମ ତାରାବତୀ, ପିତା ପରମେଶ୍ୱର। ସଭାର ଜନଙ୍କୁ ଯେ ମୋର କୋଟି ନମସ୍କାର, କୋଟି ନମସ୍କାର, ମୋର କୋଟି ନମସ୍କାର।
ବହୁତ ବଢିଆ ଲାଗଲା ଆଜ୍ଞା। କାଁଥିଲାଗି ବଢିଆ ଲାଗଲା, ଏଇଥିରେ ଯେନ୍ ପ୍ରକାର ହଉଛି ଆଜକାଲ ପୁଅ ବୋହୂ ମାନେ ଯେନ୍ ପ୍ରକାର ପ୍ରକୃତି ଦେଖଉଛନ୍, ଏଇଟା ବହୁତ ଜରୁରୀ ଏଇ କବିତାଟା।
ଆଜ୍ଞା।
ଆର୍ ହେନ୍ତା ବି ଆମର କୌଶଲ ମ୍ୟାଟର କବି ଲେଖି ଯାଇଛନ୍, ଆମର କୌଶଲୀ ଭାଷାରେ ଲେଖି ଯାଇଛନ୍।
ଲେଖିଛନ୍। ଆଜ୍ଞା।
ଏଥିଲାଗି କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ।
ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଏନ୍ତା କାର୍ଯ୍ୟକ୍ରମ ମାନେ ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲରେ ଆପଣ ମାନେ ସହଯୋଗ କରୁଛନ୍, ଆସୁଛନ୍ ୟୁଟ୍ୟୁବ ଚ୍ୟାନେଲ କେ, ହେଥିଲାଗି ବି କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆପଣ ସବୁବେଳେ ସୁଖ ସୁଖ ଥାଉନ୍, ହସି ହସି କରି ଥାଉନ୍, ଆର୍ ଏନ୍ତା କବିତା ମାନେ ସୃଷ୍ଟି କରୁଥାଉନ୍ ଆର୍ ଲୋକକେ କହି କରି।
ଆଉ ଗୋଟେ କବିତା ଶୁନାମା ଆଜ୍ଞା।
ଆଉ ଗୋଟେ ଶୁଣାମା ତାହେଲେ ଆଜ୍ଞା। ଠିକ ଅଛି ଆଜ୍ଞା, ଶୁଣାମା ଆଜ୍ଞା।
ଆଜ୍ଞା। କରମ ସାନି କଳାରେ ମୁଇଁ ଯାଏସି ଆଜ୍ଞା।
ଆଜ୍ଞା ଆଜ୍ଞା।
ମୋର 2013ରୁ ମୋର ହାତ ଟ୍ରବୁଲ ହେବା ବୋଲିକରି ମୁଇଁ ଗ୍ରାହକ ହିସାବରେ ଟ୍ରେନ୍ ନି କରେ। ମୋର ଗୁରୁ ଡୁମେର ଝନା ତାଙ୍କର ଘର ପ୍ରମୋଦ ବଢିଆ।
ପ୍ରମୋଦ ବଢିଆ ଆଜ୍ଞା। ହଁ ଆଜ୍ଞା, ହଁ।
ତାଙ୍କର ସାଙ୍ଗେ ମୁଇଁ ପାଲିଆ ନେସି। ଆରୁ ଅନେକ ଅନେକ ଗ୍ରାହକ ମାନଙ୍କ ସାଙ୍ଗେ ବି ଯାଏସି ମୁଇଁ, ଯାର ପାଲିଆ ଖଙ୍ଗସି ମୁଇଁ ତାର ନ ପାଲିଆ ନେସି।
ଆଜ୍ଞା ହଁ।
ଆରୁ ମୋର ଗୁରୁ ଏଟା କବିତା ମାନେ ଲେଖସନ୍। ଆର୍ କରମ ସାନି ବାବଦ କେ ନେଇକରି ଗୋଟେ କବିତାଟେ ଲେଖିଛନ୍।
ଆଜ୍ଞା, କହନ୍।
ସେଟା ଶୁନାମା।
ବାପରେ ବାପ, ସୌଭାଗ୍ୟ ମା କରମସାନୀ ମାଙ୍କର।
ଜୁହାର ମାଗୋ କରମ ସାନି, ଗୌଛା ତୋର ଗୁଣ, ଗୋଲ ଗୁଲା ହେଇ ଡାକ ଦଉଛା ମା, ଗୁହାରି ଟିକେ ଶୁନ। ତୋର ନାଁ କେ ଆଶ୍ରୟ କରି କଲେ ଥରେ ଜପା ମାଲି, ଜେଡେ ବଲବାନ ଶତ୍ରୁ ହେଲେ ଲଗେଇ ଦେସୁ କାଲି। ଇ ମୂଲକ ଯାକର ଭଲ ମନ ହାନି ଲାଭ ସବୁ ଜାନୁଛୁ, ଆକୁଲ ହେଇ ଡାକଲେ ତତେ ହାରି ଗୁହାରି ଶୁଣୁଛୁ। ଦୁଷ୍ଟ ମାନକେ ଦମନ କରସୁ, ସନ୍ଥକେ ପାଲନ, ଭକ୍ତି ଚିତ୍ତେ ସେବଲେ ତତେ ଦେଉଛୁ ଧର ରତନ। ଗରବ କଲେ ସହି ନାଇଁ ପାରୁ ସହେସୁ ପରେ ଗାଲି, ଗରବ କଲା ଲୋକମାନଙ୍କୁ ପାଦେ ଦେସୁ ଦଲି। ଚୋର ବୋଲଛେ ମା ଗୋ ମତେ ନାଇଁ ପକାବୁ ଧରା, ସାକାର ବୋଲଛେ ମୋর ଲାଗି ମା ହୋଇଥିବୁ ସାହାରା। ଅପୁତ୍ରୀ ବୋଲୁଛେ ମୋর କୁଲେ ଗୋ ଦେ ଗୁଟେ ଛୁଆ, ତୋର ମନ୍ଦିର କେ ପଠେଇଦେମି ଭୋଗରାଗ ନଡିଆ। ଛୁଟା କୁଲା ମାନେ ଗୁହାରି କରସନ୍ ଧରି କରି ତୋର ନା, ଗୋଡ଼ ହାତ ମୋର ସଲଖି ଗଲେ ଭୋଗଟେ ଦେମି ମା। କଣା ବୋଲଛେ ମା ଗୋ ମା ମୋର ଏକଟା ଦିଶଲେ, ତୋର ମନ୍ଦିର କେ ସଜେଇ ଦେମି ମନ୍ଦାର ଫୁଲେ ଫୁଲେ। ପଠୁଆ ପିଲା ବଲସି ମା ଗୋ ପାତି ଗୋଟେ ଚାକରି, ତୋର ମନ୍ଦିରେ ଭୋଗ ଲଗାମି ନଡିଆ କଦଳୀ ଧରି। ପରଜା ବୋଲଛେ କାମ କମାନି ଜୋରଜାର କରି ହେଲେ, ଅଲୁଆ ଚୋଲାର ମୁଗ ଡାଲ ପଠେଇଦେମି କଲେ କଲେ।
କଳାକାର ମାନେ ପୂଜା କରସନ୍ ଭତ୍ତା ପାଏସୁଁ ବୋଲି, ଭତ୍ତା ପେନସନ ପାଇଲେ ଯେନ୍ତା ତତେ ଯାସନ୍ ଭୁଲି। ଇ ଆମର କଳାକାର ମାନଙ୍କୁ ଚେତେଇ ଦେ ମା, ରହିବେ ତତେ ମାନି, ଆର୍ କରୁଣାକର ମୋର ଗୁରୁ କେ ଡାବି ରଖିଥିବୁ, ତୋର ପିନ୍ଧଲା ପନତ କାନି, ତୋର ପିନ୍ଧଲା ପନତ କାନି, ତୋର ପିନ୍ଧଲା ପନତ କାନି।
କି ଆଶ୍ଚର୍ଯ୍ୟ ଆଜ୍ଞା, କମାଲ ଆଜ୍ଞା, ଚମତ୍କାର ପୁରା। କେନ୍ତା ସୁନ୍ଦର ଆଜ୍ଞାଙ୍କର ଲେଖା, କରୁଣାକର ଆଜ୍ଞା।
ଆଜ୍ଞା।
ବାପରେ ବାପ!
ଆଉ ଗୋଟେ କଥା ଶୁନାମା ଆଜ୍ଞା, ମୋର ଆର୍ ଗୋଟେ ଗୁରୁଙ୍କର ପଦ ରହିଯାଇଛି।
ଆଜ୍ଞା, ଠିକ ଅଛି।
ଯେ ଆମେ ଅଲେଖ ଭଜନରେ ମୁଇଁ ପାଲିଆ ନେଇ ଆସି।
ଆଜ୍ଞା, ହଁ।
ଆର୍ ପାଲିଆ ନେଲା ସମୟରେ ମୋର ଗୁରୁ ଲକ୍ଷ୍ମଣ ବରିହା, ରୋଜରେ ତାଙ୍କର ଘର।
ରୋଜରେ ତାଙ୍କର।
ହଁ, ଆର୍ ସେ ଆଗରେ ରାଧା ଭୂମିକାରେ ସେ ରୋଲ କରୁଥିଲେ, ଆପଣ ମାନେ ବି ତାଙ୍କରଟା ଦେଖୁଥିବେ।
ଆଜ୍ଞା, ଆଜ୍ଞା। ଆଜ୍ଞା, ତାଙ୍କୁ ବି ଆମେ ସାକ୍ଷାତକାର କରିଛୁ ଆଜ୍ଞା, ଆମର ସୌଭାଗ୍ୟ ଆଜ୍ଞାଙ୍କୁ ଭେଟିଛୁ ଆମେ।
କରିଛନ୍ ଆଜ୍ଞା।
କେତେ ସୁନ୍ଦର କଳାକାର, ମହାନ କଳାକାର।
ସେ ବହୁତ ହଁ, ସେ ବହୁତ ସମସ୍ତେ ଜାନିଛନ୍।
ପୁରା ଚମତ୍କାର କଳାକାର। ଠିକ ଅଛି ଆଜ୍ଞା, ତାଙ୍କର
ଆରୁ ସେ ଆମେ ଯେତେବେଳେ ଅଲେଖ ଭଜନ କରୁଥିଲୁ, ଅଲେଖ ଭଜନ ଭିତରେ ଗୋଟେ ହଲିଆ ଗୀତ ଗାଇଲି।
ହଲିଆ ଗୀତ।
ହଲିଆ ଗୀତ ଗାଇଲି।
ବାପରେ, ଆଜ୍ଞା ଶୁଣମା ଆଜ୍ଞା।
ଆଜ୍ଞା।
ହଁ।
ଏ ପାଣି ତ ବରସାଇ ରେ ରେ ମାଇ ଝି ମାଇ, ବକ ବସେ ଅଛି ମୀନ କୁହ ନାଇଁ ରେ। ପାନି ଲହଡ଼ାରେ ମୀନ ଯାଉଛି, ବକର ତ ଜଣା ନାହିଁ ରେ। ଏଇ ଗୀତ ଦେଲେ ଗାଇଲି। ମୁଇଁ ବୋଇଲି, ଗୁରୁ, ଇଟା ତ ଆମେ ହର ଫାନ୍ଦୁଥିଲୁ ଆଗୋ। ଆର୍ ଯେତେବେଲେ ଭୋଗ ଲାଗେ ଆମକୁ, ଆମେ ହଲିଆ ଗୀତ ଟେକି କରି ଗାଉଁ ଯେ ଘରୁ ଥିର ପାନ୍ ଟିକେ ଆନି ଦେ ବୋଲିକରି ଆମେ ଏଇ ହଲିଆ ଗୀତ ଗାଉଥିଲୁ। ଆର୍ ତମେ, ଆମେ ଅଲେଖ ଭଜନ କରି ଆଇଛୁ, ଅଲେଖ ଭଜନ ଗୀତ ଗାମା ଗାନୁ, ଆର୍ ତମେ ହଲିଆ ଗୀତ ଗାଉଛ, ଏଥି କାଣା ଭାବଟେ ଅଛେ ବୋଲିକରି ମୁଇଁ
ତାଙ୍କୁ ଗୁରୁ କହିଲେ।
କ୍ୱେଶ୍ଚିନ୍ କରିଥିଲି।
ଆଜ୍ଞା, ହଁ।
ଯେ ଗୁରୁ ବୋଇଲେ, ଏ ବାବୁ, ସବୁ କଥାରେ ଗୋଟେ ଗୋଟେ ଭାବ ନି ଥିଲେ ସେଟାକେ ଗୀତ କୁହା ନି ଯାଏ, କଥା ନି କୁହାଯାଏ। ଏଇଟା ବୋଲିକି କହିଲେ ଯେ ସେ ଭାବ କାଣା ଟିକେ ବୁଝନ୍ତି ନା, ଗୁରୁ ଭାଇ ବୁଝେଇଥିଲେ, ସେଟା ମୋର ମନେ ଅଛି।
ହଁ।
ଆର୍ ସେ ଗୁରୁଙ୍କରଟା ଟିକେ ମୁଇଁ କହୁଛେ ଆଜ୍ଞା।
ଆଜ୍ଞା।
ପାନି ବରସଇ ରିମଇ ଝିମେଇ, ଯେତେବେଲେ ଆମକୁ ଜର ହଉଥିସି, ରିମ ଝିମ ଜର ପୁରା ଫୁଟି ଯାଉଛେ।
ଆଜ୍ଞା। ଆଜ୍ଞା, ହଁ।
ପାନି ବରସଇ ରିମାଇ ଝିମାଇ, ବକ ବସି ଅଛି ଅନାଇ, ବକ ବସି ଅଛି ମୀନକୁ ଅନାଇ। ଯେ ଯେତେବେଲେ ଜର ହେଇଯାଉଛେ, ସେତେବେଲେ ତ ଇ ସୁଜା କୁଜା ନି ଥାଇ, ନାଡି ଚିପା ବୈଦ ମାନେ ଥିଲେ।
ଆଜ୍ଞା, ନାଡି ଚିପିକିରି
ନାଡି ବୈଦ ବୁଢା ହଉଛେ ବକ। ବୈଦ ବୁଢା ହଉଛେ ବକ ଯେ ସେ ନାଡିକେ ଧରିଛେ, ଆରୁ ଇତାର ଜର କେତେ କମଲାନ, ଜୀବନ ଅଛେ କି ନାଇଁ ନ ବୋଲିକରି ନାଡିକେ ଚିପିଛେ।
ଆଜ୍ଞା।
ହେଁ? ପାନି ଲହଡ଼ାରେ ପାନି ବହି ଯାଉଛେ, ଆମର ଜାଗା ବହୁଛେ ନେ।
ଆଜ୍ଞା।
ପାଣି ନିଶ୍ୱାସ ଯେନ୍ତେ ବହୁଛେ, ଇ ନିଶ୍ୱାସ ମାରେ ଜୀବନ କେତେବେଲେ ପଲେଇ ଗଲା ନ ଯେ ବୈଦ ବୁଢାର ଜଣା ନାଇଁ ନ।
ଆଜ୍ଞା।
ସେ ବକ ବସିଛେ, କେତେବେଲେ ଝୁରି ଆଉଛେ କି ନାଇଁ ଆଉଛେ ଦେଖୁଛେ, ହେଲେ ପାନି ଲହଡ଼ାରେ ପଲେଇ ଗଲା ନ, ବକର ଜଣା ନାଇଁ ନ ବୋଲିକି ଏଇଟା ବୁଝେଇଥିଲେ ଆମର ଗୁରୁ।
ହଁ, ଜଣା ଆଜ୍ଞା।
ସେ ଗୁରୁଙ୍କ ଚରଣ ତଳେ ମୋର କୋଟି ନମସ୍କାର।
ବାପରେ ବାପ, କେତେ ସୁନ୍ଦର ଗୁରୁମାନଙ୍କର ଲେଖା ମାନେ ଆପଣଙ୍କର ପାଖେ ଅଛେ। ଆଉ ସେ ମହାନ ଗୁରୁମାନେ ତ ଯେନ୍ ପ୍ରକାର ରଚନା ମାନେ କରିଯାଇଛନ୍, ଯେନ୍ ପ୍ରକାର ସୃଷ୍ଟି ମାନେ କରିଯାଇଛନ୍, ସତେ ଆଜକାଲ ହେ ସବୁ ଜିନିଷ ମାନେ ନାଇଁ ମିଲେ।
ନାଇଁ ମିଲବା ଆଜ୍ଞା। ଆରୁ আগର ସମୟକେ ଆମେ ଯେତେବେଲେ କରୁଥିଲୁ, ଏଇ ଜିନିଷ ମାନେ ନି ଥାଇ ଆଜ୍ଞା।
କେତେ ବଢିଆ ସୁନ୍ଦର ନି ଥାଇ ଆଜ୍ଞା, ସତ କଥା, ସତ କଥା।
ଏବେ ଆମକୁ ପସ୍ତାବାର ଲାଗି ପଡୁଛେ। ଆମେ ନାଟ କଳାରେ ବି ଯାଉଥିଲୁ ଯେ 50 ଟଙ୍କା 60 ଟଙ୍କାରେ ନାଟ କରୁଥିଲୁ, ସେଟା ନାଟିକା ମାନେ।
50 ଟଙ୍କା 60 ଟଙ୍କାରେ କରୁଥିଲୁ।
ନାଟିକା ମାନେ କରୁଥିଲୁ। କରମ ସାଇଁ ନାଚି ଯାଉଛନ୍ତି, ଦଳ ଟିକେ ଦିଅନ୍ ଆଉ ଟଙ୍କା 20-25ଟା ଦିଅନ୍।
ଆଜ୍ଞା, ହେ ପରିଶ୍ରମ କରିଛନ୍, ହେ ଚେଷ୍ଟା ମାନେ କରିଛନ୍, ପଇସା କେ ନି ଦେଖି ଆପଣ ଆଜ୍ଞା। ଆମର ଅଞ୍ଚଳର, ଆମର କୋଶଲ ମାଟିର କଳାକେ ବଞ୍ଚାବାର ଲାଗି ଆପଣ ମାନେ ଯେନ୍ ପ୍ରକାର ପରିଶ୍ରମ କରିଛନ୍, ଯେନ୍ ପ୍ରକାର ଚେଷ୍ଟା କରିଛନ୍, ଆର୍ ଯେନ୍ ପ୍ରକାର ତାମାନେ କିନି ତକଲିଫ କରିକିରି ଇ କଳାକେ ବଞ୍ଚାବାର ଲାଗି ଯେନ୍ ପ୍ରକାର ହଇରାଣ ହରକତ ବି ହେଇଛନ୍, ହେଥିଲାଗି କରିକିରି ଧନ୍ୟବାଦ।
ଆମେ ନି ଦେଖି ଆଜ୍ଞା।
ଆଜକେ ଆପଣ ମାନଙ୍କର ଲାଗି ଏକା ଇ କଳା ରହିଛେ। ତ ଦର୍ଶକ ବନ୍ଧୁ, ଦେଖିଲେ କେନ୍ତା ସୁନ୍ଦର କଳାକାର ଆର୍ କେନ୍ତା ସୁନ୍ଦର କଳା, ଆର୍ ଆମର ମାଟ କେତେ ବଢିଆ ସୁନ୍ଦରୀ, ଯେନ୍ଟା କି ଆମର ଇ ମାଟ ନେ କେତେ ସୁନ୍ଦର ସୁନ୍ଦର କଳାକାର ମାନକେ ସୃଷ୍ଟି କରିଛେ, ଆର୍ କେନ୍ତା ବଢିଆ ମାଙ୍କର, ପ୍ରଭୁ ଭଗବାନଙ୍କର ସମସ୍ତଙ୍କର ଚରିତ୍ରକେ ନେଇକରି ଆମର କଳା ମାନେ ସୃଷ୍ଟି ହେଇଛେ, କେନ୍ତା ମିଠା ଲାଗୁଛି ଦେଖୁନ୍। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି ହିସାବରେ ଜଣାବେ। ଆର୍ ନୂଆ ଦର୍ଶକ ବନ୍ଧୁ ଯେନ୍ମାନେ ଦେଖୁଛନ୍ ଆଜ୍ଞା ମାନେ, ନିହାତି ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆର୍ ସମସ୍ତେ ମିଶିକରି କମେଣ୍ଟ ବଢିଆ ସୁନ୍ଦର ସୁନ୍ଦର କରୁନ୍, ଯେନ୍ଟା କି ଆମର କଳାକାର ମାନେ ବି ଖୁସି ହେବେ, ଆମେ ଖୁସି ହେମୁ, କାମ କରବାର ଲାଗି ଆଗକେ ବଡ଼ା ଥୋଡ଼ି ଇଚ୍ଛା ଲାଗିଯିବା। ତ କାର୍ଯ୍ୟକ୍ରମ କେ ଏଇନେ ରଖୁଛି ଦର୍ଶକ ବନ୍ଧୁ, ଜୁହାର,